ପିଲାମାନେ, ମୁଁ ଯେତେବେଳେ ତୁମମାନଙ୍କ ପରି ସାନ ଥିଲି, ଶିଶୁ ପତ୍ରିକା ଶିଶୁ ଲେଖାରେ ଗପଟିଏ ପଢ଼ିଥିଲି। ସେ ଗପଟି ମୋର ମନକୁ ଖୁବ୍ ପାଇଥିଲା। ଗପର ନାଁ ଥିଲା ଟିକିର ଡାଲି ରନ୍ଧା। ହେଲେ ଗପଟି କିଏ ଲେଖିଥିଲେ ମୋର ମନେ ନାହିଁ। ଆଜି ସେ ଗପର ବିଷୟବସ୍ତୁକୁ ମୁଁ ତୁମକୁ କବିତା ଆକାରରେ ଶୁଣାଉଛି। କବିତାରେ ପଦ ମିଶାଇବା ପାଇଁ ମୁଁ ଟିକି ବଦଳରେ ରାଗିଣୀ ନାଁଟି ବାଛିଛି। ଆସ କବିତାଟି ଶୁଣିବା, ରାଗିଣୀ ରାନ୍ଧିଲା ଡାଲି। ମା ଯାଇଥିଲେ ଦୂର ମାମୁଁ ଘର, ବାପା ଯାଇଥିଲେ ପାଖ ସହର। ଘରେ ରହିଥିଲେ ତିନି ଭଉଣୀ, ରୁନି, ରୀତା ଆଉ ସାନ ରାଗିଣୀ। ରୁନି ବଡ଼ ଝିଅ ଗୁଣରେ ଭଲ, ରୀତା ମଝିଆ ସେ ପାଠରେ ଭଲ। ରାଗିଣୀ ନୁହଁଇ ତାଙ୍କରି ତୁଲ, ମିଛୁଟାରେ ରାଗେ ନାହିଁ ଅକଲ। କାମଧନ୍ଦା କିଛି କରଇ ନାହିଁ, ବାପା ବୋଉ କଥା ଶୁଣଇ ନାହିଁ। ଭଉଣୀଙ୍କ ସହ କଜିଆ କରେ, କହେ ନାହିଁ କଥା ରୁହଇ ଦୂରେ। ସେଦିନ ପଡ଼ିଲା ରୋଷେଇ ପାଳି, କିଏ ସେ ରାନ୍ଧିବ ଲାଗିଲା କଳି। ରୁନି କହିଲା ମୁଁ ରାନ୍ଧିବି ଭାତ, ଭଜା ରୀତା ଆଉ ରାଗିଣୀ ଡାଲି। ଭାତ ରାନ୍ଧି ରୁନି ଗଲା ବାହାରି, ଭଜା କଲା ରୀତା ଯତନ କରି। ରୋଷେଇ ଘରକୁ ଗଲା ରାଗିଣୀ, ଡାଲି କେତେ ନେବ ନପାରେ ଜାଣି। ବାପାଙ୍କୁ ମିଶାଇ ଗଣିଲା ଚାରି, ଚାରି ଗିନା ଡାଲି ବାହାର କରି। ସିଝିବା ପାଇଁ ସେ ବସାଇ ଦେଲା, କେତେ ଲୁଣ ଦେବ ବୁଝି ନହେଲା। ଭଉଣୀଙ୍କ ସହ କହେନା କଥା, ପଚାରିବା ପାଇଁ ଘୂରିଲା ମଥା। ସେଥକୁ ଉପାୟ ବାହାର କଲା, କାଗଜ କଲମ ଧରି ଲେଖିଲା। କେତେ ଲୁଣ ଦେବି ଡାଲିରେ କୁହ, ଆଖିରୁ ତାହାର ବହିଲା ଲୁହ। କାଗଜକୁ ପିଢ଼ା ଉପରେ ଥୋଇ ଘର ପଛପଟେ ବୁଲିଲା ଯାଇ। ରୁନି ଆସି ଦେଖେ ସିଝୁଛି ଡାଲି, ରାଗିଣୀ କୁଆଡ଼େ ଯାଇଛି ବୁଲି। କାଗଜ ଲେଖାକୁ ପଢ଼ିଲା ନେଇ, ଡାଲିରେ ଲୁଣ ସେ ଦେଲା ପକାଇ। କିଛି କ୍ଷଣ ପରେ ଆସିଲା ରୀତା, ଦେଖିଲା କାଗଜ ଅଛି ସାଇତା। ଲୁଣ ପକାଇ ସେ ଗଲା ବାହାରି, ରାଗିଣୀ କ୍ଷଣକେ ଆସିଲା ଫେରି। କାଗଜ ସେମିତି ଅଛି ଦେଖିଲା, ମନେ ମନେ ସିଏ ବହେ ରାଗିଲା। ପକାଇଲା ଲୁଣ 2 ଚାମଚ, ଛୁଙ୍କ ପକାଇଲା ଦେଇ ମରିଚ। ବାପା ଫେରି ଆସି ଖାଇ ବସିଲେ, ଡାଲି ଯେତେବେଳେ ପାଟିରେ ଦେଲେ। ପଚାରିଲେ କିଏ ରାନ୍ଧିଛି ଡାଲି, ଲୁଣ ଦେବାକୁ ସେ ଗଲା କି ଭୁଲି? ରାଗିଣୀ କହିଲା ଫୁଲେଇ ହୋଇ, ଲୁଣ ଦେଇଛି ମୁଁ ଚାମଚ 2। ହେଲେ ବା ହୋଇବ ଲୁଣିଆ ସିନା, ଅଲଣା କେବେ ତ ହୋଇବ ନାହିଁ। ରୁନି କହିଲା ମୁଁ ଦେଇଛି ଲୁଣ, ରୀତା କହେ ଆଗ ମୋ କଥା ଶୁଣ। ଲୁଣ ଦେଇଛି ମୁଁ ଆଗକୁ ବଢ଼ି, ପିଢ଼ା ପରେ ଥିବା କାଗଜ ପଢ଼ି। ବାପା ବୁଝିଗଲେ ମରମ ବ୍ୟଥା, ହସିକି କହିଲେ ଗୋଟିଏ କଥା। ମିଳିମିଶି କାମ କରିଥାନ୍ତ ଯଦି, ଲୁଣରେ କି ଡାଲି ହୁଅନ୍ତା ପିତା? ପିଲାମାନେ, ଆଜି ଏତିକି। ତୁମେମାନେ ତୁମମାନଙ୍କ ପାଇଁ ମିଳୁଥିବା ପତ୍ରପତ୍ରିକା ବଜାରରୁ କିଣି ପଢ଼ିବ। ତୁମେ ଯେତେ ପଢ଼ିବ ସେତେ ନୂଆ ନୂଆ କଥା ଜାଣିବ। ଆମେ ପଢ଼ିବା ଆଉ ଆଗକୁ ବଢ଼ିବା।